ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଶଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନୋତପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ସମସ୍ତ ଭାଗବତ ପ୍ରେମୀ ମୋର ମା ମାନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ତଥା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ପବିତ୍ର ଭାଗବତର ପାଠ ପୂର୍ବରୁ ହେ ମୋର ପ୍ରିୟ ବନ୍ଧୁମାନେ, ସର୍ବପ୍ରଥମେ ଆଜିର ଅନୁଚିନ୍ତା ଟିକେ ଶୁଣି ନେବା। ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ମନ ଦେଇକି ଶୁଣିବେ। ଅସ୍ତ୍ର, ଖଣ୍ଡା କହନ୍ତୁ ଛୁରୀ କହନ୍ତୁ, ଅସ୍ତ୍ର ଶରୀରକୁ ଆଘାତ କରିଥାଏ, କଷ୍ଟ ହେଇଥାଏ ଶରୀରର, କିନ୍ତୁ ଶବ୍ଦ ଆତ୍ମାକୁ ଆଘାତ କରିଥାଏ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆମର ଚାଲିଛି ଭାଗବତ କଥା। ଆମେ ଗତ ଅଧ୍ୟାୟରେ ଯୋଉଠୁ ଭାଗବତ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ଆସନ୍ତୁ ଶୁଣିବା ଭାଗବତର ଏ ପବିତ୍ର ବାଣୀ।
ଅଗନି ଆଦି ପଞ୍ଚଭୂତେ ମନ ଚେତନା ଅହଂକୃତେ ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ କରୁ ଭାବଗ୍ରାହୀ। କେତେ ବ୍ରହ୍ମାଣ୍ଡ ରୋମ ମୂଳେ ଉଡ଼ୁଅଛନ୍ତି ଅନ୍ତରାଳେ, ଜଳାକ ବାଟି ବାଟେ ଯେହ୍ନେ ରେଣୁ
ପତି ବ୍ରହ୍ମା ଭଗବାନ କୃଷ୍ଣଙ୍କୁ ସ୍ତବ କରୁଛନ୍ତି। ଆଜ୍ଞା, ଦି ଜଣଙ୍କର ବାଡ଼ିଆ ପିଟା ହବ, ଦି ଜଣଙ୍କର ବାଡ଼ିଆ ପିଟା ଭିତରେ ଯିଏ ହାରିଯିବ, ଯିଏ ପାରିଲା ଇଏ ତାକୁ ବାଡ଼େଇ ପକେଇବ। ତେଣୁ ସିଏ କ'ଣ କରିବ ଲାଷ୍ଟରେ? ଭାଇରେ ଭାଇ ଦେ, ଛାଡ଼ିଦେ ଭାଇ, ମୋତେ ଛାଡ଼ିଦେ, ଆଉ କ'ଣ ଭାଇ, ତୁ ଭାରି ଭଲ, ତୋ ଘର ଭଲ, ତୋ ଖାନଦାନୀ ଭଲ, ତୋ କହିବା ଭଲ, ତୋ ଭଳିଆ ଲୋକ ସଂସାରରେ କେହି ନାହାନ୍ତି, ଭାଇ ଦେ ଭାଇ, ମୋତେ କ୍ଷମା କରିଦେ। ସେ ଆଉ ବାଡ଼େଇବ ନା? ଠିକ୍ ସେଇଆ ବ୍ରହ୍ମା ତ ଏତେ ଦର୍ପ ଦେଖାଉଥିଲୁ, ଗୋବଛା ନେଇକି ହରଣ କରି ନେଇ କମଣ୍ଡଳ ଭିତରେ ରଖିଦେଲ, ଭଲ ହେଲା, ଠିକ ହେଲା। ତାପରେ ଏବେ ଆଉ ଉପାୟ କିଛି ନାହିଁ। ପ୍ରଭୁ, ମୁଁ ବହୁତ ବଡ଼ ଭୁଲ କରିଦେଲି, ମୁଁ ବଡ଼ ଅପରାଧୀ। ତୋ ରୋମ ମୂଳରୁ ମାଳ ମାଳ ମେଦିନୀ ଜାତ, ତୁ ଏଡ଼େ ବଡ଼ ଶାନ୍ତ। ଲୋମ ମୂଳେ ଯାହାର ମାଳ, ବ୍ରହ୍ମା କହୁଛନ୍ତି, ଲୋମ ମୂଳେ ଯାହାର ମାଳ ମାଳ ମେଦିନୀ ବର୍ଣ୍ଣି ନାହାନ୍ତି ଯାକୁ ସିଦ୍ଧ ସାରଳା ମୁନି, ତମଠୁ ବଡ଼ ଭଗବାନ କିଏ ଅଛି ଦୁନିଆରେ? ଆଉ ହଁ, ଫେର ଆଉ ଗୋଟିଏ କଥା ବ୍ରହ୍ମା କହୁଛନ୍ତି, କହିଲେ ଠାକୁରେ, ଗୋଟେ କଥାରେ କହନ୍ତିନି, ମା ଜଙ୍ଘରେ ପୁଅ ଯଦି ମଳିଆ କରିଦବ ତାହେଲେ ମା କ'ଣ ଜଙ୍ଘଟା କାଟିଦବ କି? ଠିକ ସେଇଆ, ହେ ଠାକୁରେ, ମୁଁ ହେଉଛି ତମ ପୁଅ, ତମେ ହେଉଛ ମୋ ମା, ମୋ ବାପା। କାହିଁକି ନା ତମ ନାଭି କମଳରୁ ମୋର ଜନ୍ମ। ନାଭିରୁ ସୃଷ୍ଟି ହେଲା ପଦ୍ମ ଫୁଲ, ପଦ୍ମ ଫୁଲ ଭିତରୁ ପ୍ରକଟ ହେଲେ ପିତାମହ ବ୍ରହ୍ମା। ନାଁ ଦେଲେ ଭଗବାନ, ତୋ ନାଁ ହବ ବିଧାତା, ତିନିଟା ଅକ୍ଷର ନାଁ ଦେଇଦେଲେ। ତେଣୁ ମୁଁ ତୋରି ପାଖରୁ ଜନ୍ମ, ତମେ ହଉଛ ମୋ ବାପା, ତମେ ହଉଛ ମୋ ମା। ଆଉ ଗୋଟିଏ କଥା କହୁଛି, ହେ ଠାକୁରେ, ତମଠୁ ବଡ଼ କେହି ନାହିଁ। ମୁଁ ତୋ ଉଦରେ ପଶିଲି, ଅଶେଷ ବ୍ରହ୍ମାଣ୍ଡ ଦେଖିଲି, ସବୁ ଦେଖିଲି, ତମେ ହଉଛ ନର ନାରାୟଣ ରୂପୀ, ତମଠୁ ବଡ଼ କେହି ନାହିଁ ଠାକୁରେ। ଯଦି ଭୁଲ ଭଟକା ହେଇଯାଇଛି, ନିଜ ପୁଅ ମନେ କରି ତମେ ବାପ ହିସାବରେ, ମା ହିସାବରେ, ଗୁରୁ ହିସାବରେ, ଶ୍ରେଷ୍ଠ ବନ୍ଧୁ ହିସାବରେ, ଶ୍ରେଷ୍ଠ ଶ୍ରେଷ୍ଠ ବାଟ ଦେଖେଇବା ବାଲା ହିସାବରେ ମୋତେ କ୍ଷମା କରିଦିଅ ପ୍ରଭୁ। ଏମିତି ହାତ ଯୋଡ଼ିକି ବ୍ରହ୍ମା ବିନୟ ଭାବରେ ପ୍ରାର୍ଥନା କରୁଛନ୍ତି, ସ୍ତବ କରୁଛନ୍ତି।
ସକଳ ନର ଆତ୍ମା ହେଉ ତେଣୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ଥିଲୁ ଶୋଇ, ତୋ ରୂପ ଦେଖିଲଇ ମୁହିଁ। ଦେଖି ସାନନ୍ଦ ମୋର ମନ, ତୁ କି ନ ଜାଣୁ ଭଗବାନ। ମିଥ୍ୟା ନୁହଇ ନା ଏ କଥା, ତୋତେ ହେ ସାକ୍ଷୀ ତୋର ମାତା। ଗୋପାଳ କୁମରଙ୍କ ମେଳେ ମାଟି ଭକ୍ଷିଲୁ ଯେତେବେଳେ, ଯଶୋଦା ଦେଖିଲା ତୋ ତୁଣ୍ଡ, ଉଦରେ ଅଶେଷ ବ୍ରହ୍ମାଣ୍ଡ। ବାହାର ଭିତରରେ ପୁରୀ ତୋ ମାୟା ଅଛି ଯେ ଆବୋରି। ଏବେ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲ ଏକ, କ୍ଷଣକେ ହୋଇଲୁ ଅନେକ। ଯେତେ ବାଛୁରୀ ଗୋପ ପୁଏ ଦିଶିଲେ ତୋହର ପରାଏ। ନୀଳ ଶରୀର ଚାରି କର ବ୍ରହ୍ମାଏ ଖଟନ୍ତି ପୟର।
ତମେ ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କର୍ଣ୍ଣେ? ତୁମେ ସେଇ ଠାକୁର। ମା ଯଶୋଦାକୁ ଦିନେ ତମେ ବିଶ୍ୱରୂପ ଦେଖେଇଦେଲ, ଉଦର ଭିତରେ, ଗର୍ଭ ଭିତରେ ମାଟି ଖାଉଥଲ, ଆଁ କରିଦେଲ। ଏଇଠି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ତମେ ଏକ ଏବଂ ତମେ ଅନେକ। ଅର୍ଥ ଏକ ଅନେକ କେମିତି ଆଜ୍ଞା? ଏକଟା ପୁଣି 100 କେମିତି ହବ? ନା 100ଟା ଏକ ହବ, ନା 1000ଟା ଏକ ହବ? ଏକ ଅନେକ।
ଏକରେ 100 ମିଶିଲେ ଲୋକ କହିବେ 101, ନାଇଁ ଆଜ୍ଞା ଏକ। ଏକରେ 1000 ମିଶିଲେ ଲୋକ କହିବେ 1001, ନାଇଁ ଆଜ୍ଞା ଏକ। ଏକରେ ଲକ୍ଷେ ମିଶିଲେ ବି ଏକ। ଏକରୁ 1000 ମିଶିଲେ ଏକ, ଏକରୁ 1000 ଗଲେ ମଧ୍ୟ ଏକ। ଏକ। ଓଡ଼ିଆ ଭାଗବତ କଣ କହେ? ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି, ପୂର୍ଣ୍ଣ ରହଇ ସଦା ପଡ଼ି। ପୂର୍ଣ୍ଣ, ଗୋଟିଏ ପୂର୍ଣ୍ଣ ଥିବ, ତା ଭିତରୁ ପୂର୍ଣ୍ଣ ନେଇଯାଆନ୍ତୁ, ସେଇ ପୂର୍ଣ୍ଣ ହିଁ ରହିବ ଆଜ୍ଞା। ସମୁଦ୍ରରେ ଏତେ ପାଣି, ସମୁଦ୍ର ଅଛି ପୂର୍ଣ୍ଣ। ଆପଣ ଗୋଟିଏ କୁମ୍ଭ ବା କଳସୀଟିଏ ନେଇଯାଆନ୍ତୁ, କଳସୀଟାକୁ ବୁଡ଼େଇ ଦିଅନ୍ତୁ ସମୁଦ୍ରରେ, କଳସୀ ବି ହେଇଗଲା ପୂର୍ଣ୍ଣ। ଗୋଟିଏ ପୂର୍ଣ୍ଣ ଥିଲା, ତା ପାଖରୁ ଆପଣ ଏ ପୂର୍ଣ୍ଣଟାକୁ ନେଇ ଆସନ୍ତୁ ଆଜ୍ଞା, ସମୁଦ୍ର ଖଣ୍ଡିଆ ହେଇଗଲା, ସମୁଦ୍ର ସରିଗଲା। ସିଏ ଥିଲା ପୂର୍ଣ୍ଣ, ଇଏ ବି ହେଲା ପୂର୍ଣ୍ଣ। ପୂର୍ଣ୍ଣରୁ ଯେତିକି ପୂର୍ଣ୍ଣ ଯିବ, ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ବ୍ରହ୍ମା ହାତ ଯୋଡ଼ିକି କହୁଛନ୍ତି ଆପଣ ପୂର୍ଣ୍ଣ ବ୍ରହ୍ମ, ସନାତନ ସ୍ୱରୂପ। କଣ ନ କରିଛନ୍ତି ଆପଣ? ଆପଣଙ୍କ ବଛାମାନଙ୍କୁ ମୁଁ ହରଣ କରେ। ଯେତିକି ଆଜ୍ଞା ପ୍ରଶଂସା କରିବା କଥା, କାରଣ ନହେଲେ ବିଗିଡ଼ି ଗଲେ କୋଉ ମୁହୂର୍ତ୍ତରେ ବ୍ରହ୍ମାଙ୍କୁ ତାଙ୍କ ଆସଲ ଲୋକ କହିବେ, ହଟୋ ବ୍ରହ୍ମା ହଟୋ, ଆଡ଼େଇ ଦେବେ ଏମିତି ପଳା, ପୁଣି ନୂଆ ବ୍ରହ୍ମା ଜଣେ ଆସି ବସିବ। କଣ ଅଛି ତାଙ୍କର? ସ୍ୱଚ୍ଛନ୍ଦ ଗତିର ଈଶ୍ୱର। ବେଦ କହେ ଈଶ୍ୱରଙ୍କର ଗତିଟା ହେଉଛି ସ୍ୱଚ୍ଛନ୍ଦ ଆଜ୍ଞା, ଯାହା ଯେତେବେଳେ ଚାହିଁବେ ସେ କରିପାରନ୍ତି। ଅକୃତ ଅକର୍ମ, ଅକର୍ମ କର୍ମା ବୋଲି ତାଙ୍କୁ କୁହାଯାଏ, ଅକୃତ କର୍ତ୍ତା ବୋଲି ତାଙ୍କୁ କୁହାଯାଏ। କଣ ନାହିଁ ତାଙ୍କ ପାଖରେ? ଅଷ୍ଟ ସିଦ୍ଧି ନବନିଧି କେ ଦାତା, ସବୁ କିଛି। ବ୍ରହ୍ମା ହାତ ଯୋଡ଼ିକି ସବୁ ଗୁଡ଼ିକ କହୁଛନ୍ତି। କହିଲେ ଠାକୁରେ, ତମ ଭଳି ମହାନ, ତମ ଭଳି ମହତ୍, ତମ ଭଳି ଏ ବିଶ୍ୱ ସର୍ଜନା କଲା ବାଲା ଏ ସଂସାରରେ କେହି ନାହିଁ ଠାକୁରେ, ବଡ଼ ଭୁଲ ମୋର ହେଇଯାଇଛି।
ତୁହି ତୋହର ମାୟା ବହୁ, ବ୍ରହ୍ମା ଶଙ୍କର ରୂପ ହେଉ, ସୃଷ୍ଟିର ଅଗ୍ରେ ମୋତେ କରି ଶଙ୍ଖୋଳି ଦେଲୁ ବେଦ ଚାରି, ଜଗତ କରାଇ ଭିଆଣ ତୁ ତାହା ପାଳୁ ନାରାୟଣ, ଶଙ୍କର ରୂପେ କରୁ ଅନ୍ତ ଏମନ୍ତେ ବୋଲାଉ ଅନନ୍ତ, ଦେବ ବ୍ରାହ୍ମଣ ଋଷି ପଶୁ ଏଣେ ଶରୀର ତୁ ପ୍ରକାଶୁ, ଦୁଷ୍ଟ ନିବାରି ସନ୍ଥ ପାଳୁ, ଦୟାରେ ଧର୍ମ ତୁ ସମ୍ଭାଳୁ, କାହିଁକି ପରି କିସ ପାଇଁ କେତେବେଳେ ବା ଖେଳୁ ତୁହି, ବିସ୍ତାରି ତୋର ଯୋଗ ମାୟା କେ ଜାଣିପାରେ ପ୍ରଭୁ ଏହା, ଯୋଗେଶ୍ୱରଙ୍କୁ ଅଗୋଚର ଭୋନାଥ ଏ ଲୀଳା ତୋହର, ତେଣୁ ତ ମାୟାର ଜଗତ ତୋ ତହୁଁ ହୁଅନ୍ତି ଆତ ଜାତ, ବିଜୁଳି ଜ୍ୟୋତି ଏ ଯେ ସନ ମେଘରେ ଦିଶି ହୁଅନ୍ତି ଲୀନ।
ସ୍ତୁତି କରି ବ୍ରହ୍ମା କହିଲେ, ହେ ପ୍ରଭୁ, ଯେତେବେଳେ ଏ ସୃଷ୍ଟି ତିଆରି ହେଲା ସେତେବେଳେ ମତେ ତମେ ଜାତ କଲ। ଜନ୍ମ କରିବା ପରେ ଚାରି ବେଦକୁ ମତେ ଧରେଇ ଦେଲ, କହିଲେ ତମେ ହେଲ ବେଦବର। କଣ କରିବି ନା ସୃଷ୍ଟି ତିଆରି କର। ସୃଷ୍ଟି ହେବ, ସୃଷ୍ଟି ହେଲେ ଆଜ୍ଞା ଆପଣ ଡିଗ୍ରୀରେ ଇଞ୍ଜିନିୟରିଂ ପାସ୍ କରିଥାନ୍ତୁ, ବଡ଼ ଇଞ୍ଜିନିୟର, ଆପଣ ଭାରତର ବଡ଼ ଇଞ୍ଜିନିୟର ହୁଅନ୍ତୁ, ଯଦି ଗୋଟେ ଇଞ୍ଜିନଟେ ଥିବ ସିନା ଆପଣ ତା ସାଙ୍ଗରେ ଖେଳିବେ। ଯଦି ଇଞ୍ଜିନ ନଥିବ, ଆପଣ ଯେଡ଼େ ବଡ଼ ଇଞ୍ଜିନିୟର ହେଲେ କାହା ସାଙ୍ଗରେ କାମ କରିବେ ଆଜ୍ଞା? ଇଞ୍ଜିନକୁ ନେଇକି ଇଞ୍ଜିନିୟର ନା। ଠିକ ସେଇଆ, ସୃଷ୍ଟିକୁ ନେଇକି ସ୍ରଷ୍ଟା ନା। ଆଉ ସୃଷ୍ଟି ନଥିଲେ ସ୍ରଷ୍ଟା କାହା ପାଇଁ ହବ? ପ୍ରଜା ନଥିଲେ ରାଜା କାହାକୁ ନେଇକି ବୋଲେଇବ? କିଛି ହାଁଜି ହାଁଜି କହିବା ଲୋକ ନହେଲେ ଆଉ ଜଣେ ନେତା ହବ କି ଆଜ୍ଞା? ରାଗିବେନି? ଠିକ ସେଇଆ ବ୍ରହ୍ମା କହୁଛନ୍ତି, ମତେ ଆପଣ ସୃଷ୍ଟି କରିଦେଲେ, ତିଆରି କରିଦେଇ ଗୋଟେ ଦାୟିତ୍ୱ ଦେଇଦେଲେ, ବ୍ରହ୍ମା ତମେ ସୃଷ୍ଟି କର। ମୁଁ କଲି। ଯଦି ସୃଷ୍ଟି ମୁଁ ତିଆରି କଲି, ମୋର ଲକ୍ଷ୍ୟ ନାହିଁ ଯେ ମୁଁ ସିନା ତିଆରି କରିଦଉଛି, ୟାଙ୍କୁ ଖାଇବାକୁ ଦବ କିଏ? ମୋର ତ ଖାଇବା ପାଳିଟା ମୋର ନୁହଁ। ମୁଁ ପଚାରିଲି ସେଠୁ, ମୁଁ କହିଲି ଠାକୁରେ, ମୁଁ ସିନା ତିଆରି କରିଦେଲେ ମାନେ ବଚିବେ କେମିତି, ଖାଇବେ କ'ଣ? ବିଷ୍ଣୁ କହିଲେ ସେ ଦାୟିତ୍ୱଟା ମୁଁ ନେଇଯାଉଛି। ଠାକୁରେ ତମେ ସେ ଦାୟିତ୍ୱ ନେଲ, କ'ଣ ନା ସମସ୍ତଙ୍କୁ ଖାଇବାକୁ ଦବ, ତମେ ହେଲ ପାଳନ କର୍ତ୍ତା। ଆଚ୍ଛା, ସୃଷ୍ଟି ଯାହାର ଅଛି ତାର ତ ବିନାଶ ଅଛି, ତାହେଲେ ତାକୁ ବିନାଶ କରିବ କିଏ?
ଯୋଗେଇ ଦେଲା ଆଉ ଜଣେ ଦେବତାଙ୍କୁ। ଦେବଦେବ ମହାଦେବ ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଦେବଦେବ ମହାଦେବ, ତମେ ହବ ସଂହାରକର୍ତ୍ତା। ଜଣେ ବିଶିଷ୍ଟ ସାଧୁ ମତେ କହିଥିଲେ ଆଜ୍ଞା, ଆ ଭିତରେ ବି ଶିକ୍ଷା ରହୁଛି। ବ୍ରହ୍ମା କିଏ, ବିଷ୍ଣୁ କିଏ, ଶିବ କିଏ? ମୁଁ ଆପଣଙ୍କୁ ପଚାରିବି, ଆପଣ କେବେ ବ୍ରହ୍ମାଙ୍କୁ ଦେଖିଛନ୍ତି? ନା ନା ଆଜ୍ଞା। ଆପଣ କେବେ ବିଷ୍ଣୁଙ୍କୁ ଦେଖିଛନ୍ତି? ନା ନା, ସେଗୁଡ଼ା ପ୍ରଶ୍ନ ଉଠୁନି। ଆପଣ କେବେ ଶିବଙ୍କୁ ଦେଖିଛନ୍ତି? ହଁ, ତାଙ୍କ ମନ୍ଦିର ଯାଇଛି, ଶିବଲିଙ୍ଗ ଦେଖିଛି, ଶିବଙ୍କ ଫଟୋ ଦେଖିଛି। ଡାଇରେକ୍ଟ ଶିବ କେବେ ଦେଖିଛନ୍ତି? ନା ନାଇଁ ଆଜ୍ଞା। ମୁଁ ଦେଖିଛି ବ୍ରହ୍ମାଙ୍କୁ, ମୁଁ ବିଷ୍ଣୁଙ୍କୁ ଦେଖିଛି, ମୁଁ ଶିବଙ୍କୁ ଦେଖିଛି। ଆପଣମାନେ କହିବେ ଏଇଟା ସମ୍ପୂର୍ଣ୍ଣ ଗାଲୁ କଥା, ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଦେଖିବ କିଏ? ଆଜ୍ଞା ହଁ, ଆପଣମାନଙ୍କ ଚିନ୍ତାଧାରା ଯଦି ସେମିତି ମହତ୍ଵ ରହିବ, ଆପଣମାନେ ବି ଦେଖିପାରିବେ। ବ୍ରହ୍ମା କ'ଣ କରନ୍ତି ଆଜ୍ଞା? ସୃଷ୍ଟି କରନ୍ତି। ମୁଁ ବ୍ରହ୍ମାଙ୍କୁ ଦେଖିନି ସତ, କିନ୍ତୁ ମୋତେ ଯିଏ ତିଆରି କଲା ମୋ ମାଆକୁ ମୁଁ ଦେଖିଛି। ସେ ମୋତେ ସୃଷ୍ଟି କଲା, ସେ ମୋ ପାଇଁ ବ୍ରହ୍ମା। ପାଳନ କରନ୍ତି ବିଷ୍ଣୁ କିଏ, କ'ଣ ଖାଇବାକୁ ଦିଅନ୍ତି ମୁଁ ଜାଣିନି ଆଜ୍ଞା, କିନ୍ତୁ ମୋତେ ମୋ ମା ତା ବକ୍ଷରୁ ରକ୍ତ ନିଗାଡ଼ି ମୋତେ କ୍ଷୀର ଦେଇ ମୋତେ ତିଆରି କରିଛି, ମୋତେ ପାଳନ କରିଛି। ସିଏ ହେଉଛି ମୋ ପାଇଁ ବିଷ୍ଣୁ। ଶିବ ସଂହାରକର୍ତ୍ତା, କ'ଣ ସଂହାର କରନ୍ତି ମୁଁ ଜାଣିନି ଆଜ୍ଞା, କିନ୍ତୁ ମୁଁ ଏତିକି ଜାଣିଛି, ଛୋଟ ଛୁଆ ଦିନେ ମୋର ଯେତିକି ବଦ ଅଭ୍ୟାସ ଗୁଡ଼ାକ ଥିଲା, ଏଗୁଡ଼ାକ ସବୁ ମୋ ମା ସଂହାର କରିଦେଇଛି। ମାନେ ଛୋଟ ଛୁଆ ଦିନେ ଭାତ ଖାଇଲା ବେଳେ ଚାକୁ ଚାକୁ କରି ଖାଉଥିବି, ଏ କୁକୁର ଭଳିଆ କ'ଣ ଖାଉଛୁ ବଲିକା, ସଂହାର କଲା, ଗୋଟେ ଖରାପ ଗୁଣ। ନଖ କାମୁଡ଼ୁଥିବେ ହାତରେ ଚାପୁ, ହେ ନଖ କିଏ ଖାଏ, ସଂହାର କଲା, ଗୋଟିଏ ଖରାପ ଗୁଣ। ମୋର ଯେତିକି ଖରାପ ଗୁଣ ଗୁଡ଼ାକ ମୋ ମା ସଂହାର କରିଛି। ମୋ ମା ହେଉଛି ମୋ ପାଇଁ ବ୍ରହ୍ମା, ମୋ ମା ହେଉଛି ବିଷ୍ଣୁ, ମୋ ମା ହେଉଛି ମୋ ପାଇଁ ଶିବ। ହେ ବାପା ମାନେ, ଦୁନିଆରେ ଯେତିକି ଲୋକମାନେ ତାଙ୍କ ବାପା ମାଙ୍କୁ ଭଲ ପାଆନ୍ତି, ବାପା ମା ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ସତ ଏ କଥା। ଏଇଠି ବ୍ରହ୍ମା ସ୍ତୁତି କରୁଛନ୍ତି, ହାତ ଯୋଡ଼ିଲେ, କହିଲେ ଠାକୁରେ ମୁଁ ହେଲି ସୃଷ୍ଟିକର୍ତ୍ତା, ତମେ ହେଲ ପାଳନକର୍ତ୍ତା, ଶିବକୁ ଦାୟିତ୍ୱ ଦେଲ, ସିଏ ହେଲେ ସଂହାରକର୍ତ୍ତା। ଏ ସବୁ ନୀତି ନିୟମ ଅନୁସାରେ ସୃଷ୍ଟିରେ ଚାଲିଛି, କାରଣ ସୃଷ୍ଟିକୁ ଚଲଉଛ ତମେ। ଆଉ କଣ କରୁଛ ନା ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି। ଆମେ ସବୁ ନାଚୁଛନ୍ତି, ନଚେଇଲା ବାଲା ସିଏ ବ୍ରହ୍ମା ଡାକୁଛନ୍ତି, ତମେ ନଚେଇଲା ବାଲା, ମୁଁ ତ ନାଚୁଥିଲି, ତମେ ତ ନଚଉଥିଲ। ନଚେଇଲା ବେଳେ ମାଙ୍କିଡ଼ିଆ ଯେତେବେଳେ ମାଙ୍କଡ଼କୁ ନଚଉ ନଚଉ ଯଦି ଡମ୍ବୁରୁଟା ବେତାଳିଆ ବାଡ଼େଇ ଦବ, ମାଙ୍କଡ଼ ଠିକ ତାଳରେ ନାଚିବ ଆଜ୍ଞା। ବ୍ରହ୍ମା କହୁଛନ୍ତି ଠାକୁର ତମ ଡମ୍ବୁରୁଟା କାହିଁ ବେତାଳିଆ ବାଡ଼ଉଥିଲ, ତମେ ତାଳରେ ବାଡ଼େଇଲନି, ମୁଁ ଠିକ ତାଳରେ ଯାଇଥାନ୍ତି, ତମେ ବେତାଳିଆ ବାଡ଼େଇ ଦେଲ। ମନ ଭିତରେ ତମେ ଅଛ ନା, ତମେ ଯେମିତି ଇଙ୍ଗିତ କରୁଛ ମୁଁ ସେମିତି ଚାଲିଛି, ମୋର ଦୋଷ କ'ଣ? ତଥାପି ପ୍ରଭୁ ମତେ କ୍ଷମା କରିଦିଅ। ହାତ ଯୋଡ଼ିକି ପିତାମହ ବ୍ରହ୍ମା କହୁଛନ୍ତି। କଣ କହିଲେ ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଅଧ୍ୟାୟ ସରିଲା।
ସରିଲା?
ଆଜ୍ଞା।
ହଁ।
ଆଉ ପ୍ରଶ୍ନ ପଚାରିବିନି?
ଓହୋ, କଣ ଆଜିର ପ୍ରଶ୍ନ?
ବ୍ରହ୍ମା ଏଠି ତାଙ୍କ ସ୍ତୁତିରେ ଭଗବାନଙ୍କୁ ନାରାୟଣ ବୋଲି ସବୁବେଳେ କହୁଛନ୍ତି।
ହଁ, ନାରାୟଣ ବୋଲି କହୁଛନ୍ତି।
ଆଜ୍ଞା।
ହଁ।
ସେ ତ ବାସୁଦେବ, ସେ କୃଷ୍ଣ, ସେ ଭଗବାନ, ତ ନାରାୟଣ ନାମରେ, ସେ ନାରାୟଣ ନାମଟା କଣ ପାଇଁ ତାକୁ ଏତେ କୁହାଯାଉଛି?
ଭଲ କଥା।
ଆଜ୍ଞା।
ଭଲ କଥା। ମୁଁ କେତେଟା କଥା କହୁଛି ଆ ଭିତରେ।
ଆଜ୍ଞା।
ନାର ଅୟନ ନାରାୟଣ, ଯଦି ସନ୍ଧି ବିଚ୍ଛେଦ କରିବା ଠିକ ସେଇଭଳିଆ ନାର ମାନେ ଜୀବ, ନାରର ଅର୍ଥ ଜୀବ, ଅୟନ ମାନେ ଅଧୀଶ୍ୱର ବା ମାଲିକ।
ଆଜ୍ଞା। ଆଜ୍ଞା।
ଏ ଜୀବର ମାଲିକ ଯିଏ ନାରାୟଣ। ଇଏ ଗଲା ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥକୁ ଯିବା। ନାର ମାନେ ଜୀବ, ଅୟନ ମାନେ ଜ୍ଞାତା, ଜ୍ଞାତ୍ୱା ବା ସାକ୍ଷୀ। ଏ ଜୀବର ସାକ୍ଷୀ ଯିଏ, ଏ ଜୀବ ଭଲ କରୁଛି ମନ୍ଦ କରୁଛି, ସାକ୍ଷୀ ରୂପରେ ଯିଏ ସବୁବେଳେ ଦେଖୁଛି, ସେ ହେଉଛି ନାରାୟଣ। ଦୁଇ ଗଲା। ଆଉ ଗୋଟିଏ ଅର୍ଥକୁ ଯିବା। ଆତ୍ମା, ନାର ମାନେ ଜୀବ, ଅୟନ ମାନେ ଆଶ୍ରୟ। ନାର ମାନେ ଜୀବ, ଅୟନ ମାନେ ଆଶ୍ରୟ। ଏ ଜୀବ ଯାହାଙ୍କ ପାଖରେ ସବୁବେଳେ ଆଶ୍ରୟ ନେଇଥାଏ, ଆମେ ସମସ୍ତେ ଯାହାଙ୍କ ପାଖରେ ଆଶ୍ରିତ, ତାଙ୍କୁ କୁହନ୍ତି ନାରାୟଣ। ତିନି ଅର୍ଥ ଗଲା। ଆଉ ଗୋଟିଏ ଅର୍ଥ କହୁଛି, ନାର ଅୟନ ନାରାୟଣ। ନାର ମାନେ ନୀର, ନୀର ମାନେ ଜଳ। ଜଳରେ ଅୟନ ବା ଶୟନ ଯିଏ କରନ୍ତି ସେ ନାରାୟଣ। ଜଳରେ ଶୟନ କିଏ କରନ୍ତି? ଭଗବାନ ନାରାୟଣ। ଚାରି ପ୍ରକାର ଅର୍ଥ କହିଲେ, ବୁଝିହେଲା ଏଥର? ଇଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଦୃଷ୍ଟ ନିବାରୀ ସନ୍ଥ ପାଳୁ, ଦୟାରେ ଧର୍ମ ତୁ ସମ୍ଭାଳୁ। ଆର ଅର୍ଥ, ଦୁଷ୍ଟ ଦଳନ କରିକି ସନ୍ଥ ଯିଏ ପାଳନ କରନ୍ତି, ଦୟାରେ ଧର୍ମକୁ ସମ୍ଭାଳନ୍ତି, ଦୟା କରନ୍ତି ଏବଂ ଆମର ଧର୍ମ କେମିତି ଧର୍ମ ବାଟରେ ରହିବ ସେଥିପାଇଁ ଯିଏ ସବୁବେଳେ ଚେଷ୍ଟିତ, ସେ ଭଗବାନ ନାରାୟଣଙ୍କ ପାଦ ତଳରେ ଆମମାନଙ୍କର ମନ ରହୁ। ଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏ ଅଧ୍ୟାୟର ଶେଷରେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, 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 ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।